ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କର କେତେ ଦିନ ହେଲା ଏଠି ଏଇ ସେବା ଜାରି ରହିଛି ଆଉ ଆପଣଙ୍କୁ ସହଯୋଗ କିଏ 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 କରୁଛନ୍ତି ଆଉ ଏଇଟା କେଉଁ କେଉଁ ସହରରେ ଆଭେଲେବୁଲ୍ ଅଛି ଓଡ଼ିଶାର?
ଆମେ ଓଡ଼ିଶାର ବିଭିନ୍ନ ସ୍ଥାନରେ ୟାକୁ ପକାଉଛୁ। ଯେଉଁ ଏରିଆରେ ଟିକେ ଲୋକମାନେ ଅଛନ୍ତି, ସେମାନଙ୍କ ପାଖକୁ ଆମେ ଯାଉଛୁ ଆଉ ବିଭିନ୍ନ ଏରିଆକୁ ଆମେ ଯାଉଛୁ।
ନାଇଁ, ଏଇଠି ଆପଣଙ୍କୁ ସହଯୋଗ ଆପଣଙ୍କ
ହଁ, ଦେଖନ୍ତୁ, ଆଜି ମୋ ସାଙ୍ଗରେ ମୋ ଖୁଡ଼ି ଶାଶୁ ଠିଆ ହେଇଛନ୍ତି ଆଉ ଅନ୍ୟମାନେ ମଧ୍ୟ ଆସୁଛନ୍ତି। ତା ସହିତ ହେଲ୍ପ ଇଣ୍ଡିଆ ମଧ୍ୟ ଏଥିରେ ଆସୁଛି।
ଆପଣ କେତେ ଲୋକ ଆପଣଙ୍କଠୁ ଏଇଠୁ ଡୋନେଟ୍ କଲେଣି, କେତେ ପିଲାଙ୍କୁ, କେତେ ଜଣଙ୍କୁ?
ଦେଖନ୍ତୁ, ସତ କଥା କହିଲେ ଆମେ ତ ହିସାବ ରଖିନୁ, କାରଣ ସେବା ଯୋଉଠି କରାଯାଏ ସେଠି ହିସାବ ରଖିକି ସେବା କରାଯାଏନି। ଯିଏ ଆସୁଛନ୍ତି ସିଏ ନେଇକି ଯାଉଛନ୍ତି।
ନାଇଁ, ତଥାପି ଆପଣଙ୍କର କାଉଣ୍ଟ କରୁନାହାନ୍ତି କେତେ ଜଣ ଆକ୍ଚୁଆଲି ପିଲା କେଉଁ କେଉଁ ଜାଗାରେ କାମ କରୁଛନ୍ତି, କ'ଣ କାମ କରୁଛନ୍ତି, ସେମାନଙ୍କର ଟିକେ ରଖିନାହାନ୍ତି କିଛି?
ଦେଖନ୍ତୁ, ଯେଉଁମାନେ ଆସୁଛନ୍ତି, ସେମାନେ ଯେଉଁମାନେ ନ ପାଉଛନ୍ତି, ଅସୁବିଧାରେ ଅଛନ୍ତି, ଯେଉଁମାନଙ୍କର ରିକ୍ୱାରମେଣ୍ଟ ଅଛି, ଆମେ ସେମାନଙ୍କୁ ଦେଉଛୁ। ଆଉ ତ ଆମେ ସେବା ମନୋବୃତ୍ତି କୌଣସି ହିସାବ ରଖିକି କରାଯାଏନି ଯେ କାହାକୁ ଦିଆଯିବ, କାହାକୁ ନ ଦିଆଯିବ। ଯାହାର ଆବଶ୍ୟକ, ଆମର ଷ୍ଟଲ୍ ନାଁ ହେଉଛି ବଳକା ଥିଲେ ଦିଅନ୍ତୁ, ଆବଶ୍ୟକ ଥିଲେ ନିଅନ୍ତୁ। ତେଣୁକରି ଯାହାର ଆବଶ୍ୟକତା ସିଏ ଆସି ନଉ।
ଆପଣଙ୍କର ଏ ସବୁ ଯେଉଁ କଲେକ୍ଟ କରୁଛନ୍ତି, ବିଭିନ୍ନ ପର୍ସନ ଦେଉଛନ୍ତି, ଡୋନେଟ୍ କରୁଛନ୍ତି, କିନ୍ତୁ ଆପଣ କେମିତି ଯୋଗାଯୋଗ କରୁଛନ୍ତି, କ'ଣ କେମିତି ଆପଣଙ୍କୁ?
ଦେଖନ୍ତୁ, ସେମାନେ ଆମ ନମ୍ବର ଅଲରେଡ଼ି ସେମାନଙ୍କ ପାଖରେ ଅଛି। ଯେଉଁମାନେ ଦେବାକୁ ଉତ୍ସାହୀ ଅଛନ୍ତି, ସେମାନେ ଆଣିକି ଫୋନ୍ କରିବା ଦ୍ୱାରା ଆମେ ଯାଇ ନେଇ ଆସୁଛୁ। ବାକି ମୋର ଯେଉଁ ପଡ଼ିଶା ଅଛନ୍ତି, ମୋର ଯେଉଁ ନିଜର ଲୋକମାନେ ଅଛନ୍ତି, ସେମାନେ ମଧ୍ୟ କିଛି କିଛି ଦେଉଛନ୍ତି। ତା ଛଡ଼ା ଦେଖନ୍ତୁ, ଆମେ ନୂଆ ବସ୍ତ୍ର ବି କିଛି ଆଣିକି ଏଠି ଦେଉଛୁ। ଯେଉଁମାନେ ମାନେ ପୁରୁଣା ନେବାକୁ ରାଜି ହେଉନାହାନ୍ତି, ଟିକେ କହୁଛନ୍ତି ନାଇଁ ନୂଆ ହେଇଥିଲେ ଭଲ, ଆମେ ସେମାନଙ୍କୁ ବି କିଛି କିଛି ଦେଉଛୁ।
ମ୍ୟାଡ଼ାମ୍, ନା କ'ଣ ଅଛି?
ମୋ ନାଁ ପ୍ରିୟଦର୍ଶିନୀ ପରିଡ଼ା।
କ'ଣ ଆପଣଙ୍କର ଆଜି ପରିବାର ଲୋକ ଆଜି ବହୁତ ସେବା କାମ କରୁଛନ୍ତି, ଯେଉଁଟାକି ଯେତେ ଷ୍ଟଲ୍ ଅଛି ଗୋଟେ ନିଆରା ଷ୍ଟଲ୍, ଯେଉଁଟାକି କୌଣସି ପ୍ରକାର ସବୁଠି ବ୍ୟବସାୟ ଚାଲିଛି, କିନ୍ତୁ ଏଇଠି ଗୋଟେ ଭିନ୍ନ ରକମର ବ୍ୟବସାୟ ଚାଲିଛି, ଯେଉଁଟାକି ଫ୍ରି ଅଫ୍ କଷ୍ଟରେ ଗରିବ ପିଲାଙ୍କୁ ଆଉ ସାହାଯ୍ୟ କରୁଛନ୍ତି। କ'ଣ କହିବେ?
ମାନେ ଖାଲି ଏଇ ଜାଗା ବୋଲି ନୁହଁ, ବହୁତ ଆଡ଼େ ପକାଉଛନ୍ତି, ବହୁତ ଆଡ଼େ ଗରିବ ପିଲାମାନଙ୍କୁ।
ଆଚ୍ଛା, କଟକ ବାଲିଯାତ୍ରାରେ ଆପଣଙ୍କର ପଡ଼ିଛି?
ନାଇଁ।
ଓନ୍ଲି ଭୁବନେଶ୍ୱର ବାଲିଯାତ୍ରା ରହିଛି। ଆଚ୍ଛା, ଆପଣଙ୍କର କଟକ ବାଲିଯାତ୍ରା କ'ଣ ଲୋକ ଭାବରେ ହିଁ କରିନାହାନ୍ତି?
ସେଟା ଲୋକ ଦରକାର ନା, ନେଇ ଆଣି ଥୋଇବା କଥା ଦରକାର। କେତେ ଲୋକ ସବୁ ଆସୁଛନ୍ତି, କେତେ ପିଲାଙ୍କୁ ଦିଆହେଉଛି, ସବୁ ସଂସ୍ଥା ଖୋଲିପାରିବ ନା, ସେଥିପାଇଁ।
ଆଚ୍ଛା, ଠିକ୍। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା କ'ଣ ଅଛି?
ମୋ ନାଁ ଅନ୍ନପୂର୍ଣ୍ଣା ମିଶ୍ର।
ଆପଣ ଏଇ ଯେଉଁ ବାଲିଯାତ୍ରା ଭୁବନେଶ୍ୱର ହେଉଛି, ଆପଣ ଗୋଟେ କମିଟିର ମେମ୍ବର ଅଛନ୍ତି, ତଥାପି କ'ଣ କହିବେ ଆଜିର
ଅଷ୍ଟମ ଦିନ।
ଅଷ୍ଟମ ଦିନରେ?
ଆଜି ଅଷ୍ଟମ ଦିନ, ଆସନ୍ତାକାଲି ଉଦଯାପନୀ ଉତ୍ସବ ନବମ ଦିନରେ। ବହୁତ ଭଲ ଲାଗୁଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଏହା ଆମ ଅଞ୍ଚଳର ଏକ ଗର୍ବ ଗୌରବ ଭାବରେ ପ୍ରତିଷ୍ଠିତ ହେବାକୁ ଯାଉଛି, ହେଇସାରିଲାଣି ପ୍ରତିଷ୍ଠିତ ଆହୁରି। ଏବଂ ଆଶା କରୁଛୁ, ଆଜି ତ ଆମର ବଲିଉଡ଼ର ଅନୁ ମଲ୍ଲିକ ଆସୁଛନ୍ତି। ଗତ ଦିନମାନଙ୍କରେ ମଧ୍ୟ ଓଲିଉଡ଼ର ବହୁତ ସୁନାମଧନ୍ୟ ସିଙ୍ଗରମାନେ ଆସିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଗଲାକାଲି ମଧ୍ୟ ଲକ୍ଷାଧିକ ଲୋକ ଶାନ୍ତି ଶୃଙ୍ଖଳା ସହିତ ବାଲିଯାତ୍ରା ଉପଭୋଗ କରିଛନ୍ତି ଏବଂ ଆଶା କରିବୁ ଆଗାମୀ ବର୍ଷ ୟାଠୁ ଆହୁରି ଦ୍ୱିଗୁଣିତ ଭାବରେ ବାଲିଯାତ୍ରା ସମାହିତ ହେବ ବୋଲି।